ହ୍ୟାଲୋ ଫ୍ରେଣ୍ଡସ୍, ମୌସୁମୀ ଖାନା ଖଜାନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଣସର ଏକ ନୂଆ ରେସିପି ଦେଖିବା, ଯେଉଁଟାକି ବିନା କାଜୁରେ ଆମେ କେମିତି ପଣସ କୋରମା ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ପଣସ କୋରମା। ଦେଖିପାରୁଥିବେ, ପଣସକୁ ମୁଁ ହଳଦୀ ପାଣିରେ କାଟି ବୁଡ଼େଇ ରଖିଛି। ପଣସକୁ ମୁଁ ଟିକେ ବଡ଼ ସେପ୍ରେ ଏଇଭଳି ଭାବେ ଦେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପଣସକୁ କାଟିପାରିବେ। ପ୍ରଥମେ ଆମେ କ'ଣ କରିବା ନା ପଣସକୁ ସିଝେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେଉଛି ଆଉ ସେଥିରେ ପଣସ ଗୁଡ଼ିକୁ ପକାଇ ନେଉଛି। ଆବଶ୍ୟକ ଅନୁସାରେ ଲୁଣ ଦେଇ ନେବା, ନହେଲେ ପଣସ ଆମର କଷାଳିଆ ଟେଷ୍ଟ ଲାଗେ। ହଳଦୀ ଗୁଣ୍ଡ ପକାଇ ନେବା। ତାକୁ ଏବେ ଗ୍ୟାସକୁ ଅନ୍ କରି ଆମେ ସିଝେଇବା। ମୁଁ ତାକୁ ଘୋଡ଼ଣୀ ଦେଇ ଘୋଡ଼େଇ ନେଉଛି। ଆପଣ ବିନା ଘୋଡ଼ଣୀରେ ମଧ୍ୟ ତାକୁ ହାଇ ଫ୍ଲେମ୍ରେ ସିଝେଇ ପାରିବେ। ଏହି ସମୟ ଭିତରେ ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ମୁଣ୍ଡା ରସୁଣ ଆଉ ହାଫ୍ ଇଞ୍ଚର ଅଦା ମୁଁ ନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି, 1 ଟେବୁଲ୍ ସ୍ପୁନ୍ ଗୋଟା ଧନିଆ ପକାଇ ନେଉଛି। ଟିକେ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିବା ପାଇଁ ଡାଲଚିନି, ଗୁଜୁରାତି ଆଉ ଅନାସୀ ଫୁଲକୁ ଦେଇ ନେଉଛି। ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା କଞ୍ଚା ବାଦାମ। ଏଇଠି ମୁଁ ଗୋଟେ ମୁଠା କଞ୍ଚା ବାଦାମକୁ ସେଥିମଧ୍ୟରେ ପକାଇ ନେଉଛି ଆଉ ଟିକେ ପାଣି ଦେଇ ଭଲ ଭାବେ ଗୋଟେ ଚିକଣ ପେଷ୍ଟ ବନେଇ ନେଇ ଆସିବା। ଚାଲନ୍ତୁ ଦେଖିବା ଆମେ ଏବେ ଯେଉଁ ପଣସ ସିଝେଇଥିଲେ ତାର ହାଲତ କେମିତି ଅଛି। ଦେଖିପାରୁଥିବେ, ପଣସ ଗୁଡ଼ିକ ଆମର ଏଠି ସିଝି ଯାଇଛି। ତାପରେ ତାକୁ ଆମେ ଗୋଟେ ଜାଗାକୁ ଛାଣି ଛାଣି ବାହାର କରିନେବା। ଆପଣ ପାରୁଛନ୍ତି ଯଦି ଥଣ୍ଡା ହେଲେ ତାକୁ ବାହାର କରିନେବେ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇରେ ଆମେ ଏବେ ସୋରିଷ ତେଲକୁ ଦେଇଦେବା। ସେଥିରେ ଗୋଟେ ଷ୍ଟାର ଫୁଲ, ଗୁଜୁରାତି ଆଉ ଅଳେଇଚ, ଡାଲଚିନି, ତେଜପତ୍ର, ଟିକେ ଜିରା ଦେଇଦେବା ଫୁଟିବା ପାଇଁ। ଫୁଟି ସାରିଲା ପରେ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ଭାବେ କାଟି ନେଇଛି, ତାକୁ ମଧ୍ୟ ପକାଇ ନେବା ଆଉ ଟିକେ ଭଲ ଭାବେ ଭାଜି ନେବା। ପିଆଜ ଟିକେ ଭାଜି ହୋଇସାରିଲା ପରେ ଦେଖନ୍ତୁ, ଏଇଟା ଆମର ପିଆଜ ଭାଜି ହେଇସାରିଲାଣି। ଟିକେ ଭଲ କଲର୍ ଆସିବା ପାଇଁ ସେ ତେଲରେ ହିଁ ମୁଁ ଲଙ୍କାଗୁଣ୍ଡ ଆଉ ଏଇଠି ମୁଁ ସଲ୍ଟ ଦେଇଦେଉଛି ଆବଶ୍ୟକ ଅନୁସାରେ, ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇ ନେଉଛି। ତେଲରେ ଆମର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଲେ ତରକାରୀରେ ଆର୍ଟିଫିସିଆଲ କଲର୍ ପକାଇବା ଦରକାର ପଡ଼ିନଥାଏ। ଏଇଟା ଆମର ବାଦାମ ଆଉ ମସଲା ଯେଉଁ ବାଟି ରଖିଥିଲେ, ଏଇଠି ଆଡ଼୍ କରିନେବା ଆଉ ତାକୁ ଭଲ ଭାବେ ଏବେ କଷି ନେବା, ଯେମିତିକି ତା'ର କଞ୍ଚା ବାସ ପଳେଇଯିବ। ଦେଖିପାରୁଥିବେ, ଗ୍ରେଭି ଆମର ପୁରା କ୍ରିମି କ୍ରିମି ଲେଖାଯାଉଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇ ନେଇଛି ଆଉ ଧୋଇ ଭଲ ଭାବେ କାଟି ଦେଇଛି। ଏଇଟା ଆଳୁ ପୁରା ଅପସନାଲ୍ ଅଛି। ଏଇ ମସଲାରେ ପକାଇ ନେବା, ତାପରେ ଭଲ ଭାବେ ଆଳୁକୁ କଷି ନେବା। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଆଳୁକୁ ଛୋଟ କିମ୍ବା ବଡ଼ ସେପ୍ ଦେଇ କାଟିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଆପଣ ଯଦି ପେଷ୍ଟ ନ ବନେଇବାକୁ ଚାହୁଁଥାନ୍ତି, ଏହି ସମୟରେ ଆଳୁ ସାଙ୍ଗରେ କଞ୍ଚା ଟମାଟୋକୁ ଆଡ଼୍ କରିପାରିବେ, କିନ୍ତୁ ସେଥିରେ ଆମେ ଟିକେ ଗ୍ରେଭିନେସ୍ ଆସିବା ପାଇଁ ବାଟି ନେଉଛି ମୁଁ। ସେଥିରେ ଏବେ କ'ଣ କରିବା ନା କ'ଣ ସିଝେଇ ରଖିଥିବା ପଣସକୁ ଆଡ଼୍ କରିନେବା ଆଉ ସେ ମସଲା ସାଙ୍ଗରେ ହିଁ ଆଳୁ ଆଉ ପଣସ ମସଲା କଷି ନେବା ଟିକେ। ଆମର ଏଠି ଟମାଟୋ ବଟା ସରିଯାଇଛି। ଟମାଟୋକୁ ଆମେ ସେଇ ମସଲାରେ ଦେଇନେବା ଆଉ ଭଲ ଭାବେ ସେସବୁକୁ କଷି ନେବା। ଦେଖିବେ, ଆପଣଙ୍କର ଯଦି ମସଲା ଟିକେ ଶୁଖା ଶୁଖା ଲାଗୁଛି, ତାହେଲେ ଏହି ସମୟରେ ଆପଣ ତେଲକୁ ମଧ୍ୟ ବ୍ୟବହାର କରିପାରିବେ। ଅଳ୍ପ ଟିକେ ତେଲ ଚାରି ସାଇଡ଼ରେ ଦେଇଦେବେ। ତାକୁ ଆମେ ଏବେ 2ରୁ 3 ମିନିଟ୍ ଭଲ ଭାବେ ହାଇ ଫ୍ଲେମ୍ରେ କଷି ନେବା।
ଦେଖନ୍ତୁ, ଆମର ଏଇଟା କଷା ସରିଯାଇଛି। ଯେଉଁ ଜାର୍ରେ ମୁଁ ଟମାଟୋକୁ ବାଟିଥିଲି, ସେ ଜାର୍ରେ ଟିକେ ପାଣି ଦେଇଦେଉଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ପାଣିକୁ ଆଡ଼ଜଷ୍ଟ କରିପାରିବେ। ଟିକେ ବହଳିଆ ଜୁକଜୁକିଆ ରହିଲେ ଏ ତରକାରୀଟା ଭଲ ଲାଗେ। ତାପରେ କ'ଣ କରିବା ନା କସ୍ତୁରୀ ମେଥିକୁ ଏଥିରେ ପକାଇ ନେବା। କସ୍ତୁରୀ ମେଥି ପକାଇବାକୁ ଯେମିତି ନ ଭୁଲନ୍ତି, ଏଥିରେ ନିଶ୍ଚୟ କସ୍ତୁରୀ ମେଥିକୁ ଆଡ଼୍ କରିବେ। କସ୍ତୁରୀ ମେଥିକୁ ପକାଇଲା ବେଳେ ହାତରେ ଟିକେ ମକଚି ଦେବେ, ପକାଇଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ତାକୁ ଭଲ ଭାବେ ଏବେ ଘୋଡ଼େଇ ଦେବା ଆଉ ଟକମକ ହୋଇ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ତରକାରୀ ଆମର ଏଠି ଫୁଟି ଯାଇଛି। ଆଉ ଏଇଠି ଟିକେ ଫ୍ଲେଭରଫୁଲ୍ ଓ ଟେଷ୍ଟି ବନେଇବା ପାଇଁ ଧନିଆ ପତ୍ରକୁ କାଟି ପକାଇ ଦେଉଛି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।